ନଡ୍ଡାଙ୍କ ଗୁରୁମନ୍ତ୍ର। ଦିନ ତମାମର ମାରାଥନ ପ୍ରଚାର ପରେ ରାଜ୍ୟ ବିଜେପି ଅଫିସରେ ଜେପି ନଡ୍ଡାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ରୀୟ ନେତାଙ୍କ ସହିତ ଦଳୀୟ ସ୍ଥିତିର ସମୀକ୍ଷା ପରେ ପରାମର୍ଶ ଦେଲେ ନଡ୍ଡା। କେନ୍ଦ୍ରମନ୍ତ୍ରୀ, ପ୍ରଭାରୀ, ନିର୍ବାଚନ ପ୍ରଭାରୀ ଏବଂ ହେଭିୱେଟ୍ଙ୍କ ସହିତ କଲେ ଆଲୋଚନା। ସରିଲା ପ୍ରଚାର, ଏବେ ହେବ ଭୋଟିଂ। ଆସନ୍ତାକାଲି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। 6 ଲୋକସଭା ଏବଂ 42 ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। 447 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 94,48,000 ଭୋଟର। ବୁଥ୍ ରିଗିଂ ଭଳି ସ୍ଥିତି ରୋକିବାକୁ ତୟାର କେନ୍ଦ୍ରୀୟ ଫୋର୍ସ। ଆସନ୍ତାକାଲି ଦେଶରେ ଷଷ୍ଠ ପର୍ଯ୍ୟାୟରେ ମତଦାନ। 8 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟିଂ। 58ଟି ଲୋକସଭା ଆସନ ଲାଗି ମତାଧିକାର ସାବ୍ୟସ୍ତ କରିବେ ଭୋଟର। ଦିଲ୍ଲୀର ସମସ୍ତ 7, ଉତ୍ତରପ୍ରଦେଶର 14 ଏବଂ ପଶ୍ଚିମବଙ୍ଗର 8ଟି ଆସନ ଲାଗି ହେବ ମତଦାନ। ପ୍ରଚାର ବେଳେ ହଟହଟା ହେଲେ ନେତା। ବାଲେଶ୍ୱର ରେମୁଣାରେ ବିଜେଡି ପ୍ରାର୍ଥୀ ବିଦୁସ୍ମିତା ମହାଳିକଙ୍କ ପ୍ରବଳ ବିରୋଧ। ତାଙ୍କୁ ରାଜ୍ୟ ରାସ୍ତା କାମ ହୋଇନଥିବାରୁ ଅସନ୍ତୋଷ ଜଣାଇଲେ ଲୋକେ। ସେପଟେ କଟକ ନରସିଂହପୁରରେ ପାଣି ସମସ୍ୟା ପାଇଁ ଗରା ବାଲ୍ଟି ଧରି ଦେବୀ ମିଶ୍ରଙ୍କୁ ପ୍ରତିବାଦ ଜଣାଇଲେ ଜନତା। ନିର୍ବାଚନ ମଧ୍ୟରେ ମାଓ ଅପରେସନ। ଓଡ଼ିଶା ସୀମାନ୍ତ ଛତିଶଗଡ଼ ବିଜାପୁରରେ ପୁଣି ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 7 ମାଓବାଦୀ। ନାରାୟଣପୁର ରେଗାବାଇ ଜଙ୍ଗଲରେ ମୁହାଁମୁହିଁ ଯବାନ ନକ୍ସଲ। ମୃତାହତଙ୍କ ସଂଖ୍ୟା ବଢ଼ିବା ଆଶଙ୍କା। ସର୍ଚ୍ଚ ଅପରେସନ ଜାରି। ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥ ଖଳା। 3 ରଥର ସୌନ୍ଦର୍ଯ୍ୟକରଣ କାମରେ ଲାଗିଛନ୍ତି ରୂପକାର ସେବକ। କଣଗୁଜ ଅନୁକୂଳ ହେବା ପରେ ସିଂହ ବିରାଳ, ଗଜ ବିରାଳ ଚାଲିଛି ଖୋଦେଇ। ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି କୁନି ସେବାୟତ। ଏବଂ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ଓଡ଼ିଶାରେ କିନ୍ତୁ ପଡ଼ିବ ନାହିଁ ସିଧାସଳଖ ପ୍ରଭାବ। ରାଜ୍ୟରେ କେବଳ ବର୍ଷା ହେବା ସମ୍ଭାବନା। 26 ଏବଂ 27ରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ଅଧିକ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।